ହଷ୍ଟେଲ ଛାତରୁ ପଡ଼ି ଜଣେ ଛାତ୍ର ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯାହା କୁହାଯାଉଛି, ଛାତ୍ର ଆଉ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଛାତ୍ର ଜଣକ ଛାତରୁ ପଡ଼ିଯାଇଥିଲେ ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାରଙ୍ଗସ୍ଥିତ ଆଇଜିଆଇଟି ହଷ୍ଟେଲ ଛାତରୁ ପଡ଼ି ଜଣେ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଭାବେ ଚିକିତ୍ସିତ ହେଉଛନ୍ତି। ତେବେ ଗୁରୁତର ଛାତ୍ର ଜଣକ ହେଉଛନ୍ତି ମେଟାଲୋଜି ବିଭାଗର ଶେଷ ବର୍ଷର ଛାତ୍ର ସତ୍ୟମ ଖାଲୁକ। ସେ ସୂର୍ଯ୍ୟ ଭବନ ହଷ୍ଟେଲରେ ରହୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଛାତରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ତେବେ ସେ କେଉଁ କାରଣରୁ ଛାତରୁ ଖସି ପଡ଼ିଲେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୂଚନା ଅନୁସାରେ, ଗତକାଲି କଲେଜର ଉତ୍କଳ ଦିବସ ଉପଲକ୍ଷେ ଫେୟାର ଫନ୍ କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ହଷ୍ଟେଲ ମାଧ୍ୟମରେ ଦୋକାନ ଖୋଲିବେ ଏବଂ ଏହି ଦୋକାନରୁ ସେହି କଲେଜ ଛାତ୍ରୀମାନେ କିଣାବିକା କରିଥାନ୍ତେ। ଏହା ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ତଥା ଏପ୍ରିଲ 1 ତାରିଖ ଦିନ ପାଳିତ ହୋଇଥାଏ। ତେବେ ଏହି କାର୍ଯ୍ୟକ୍ରମ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 40 ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାପରେ ଛାତ୍ରଛାତ୍ରୀମାନେ ନିଜ ନିଜ ହଷ୍ଟେଲକୁ ଯାଇଥିଲେ। ଆଉ କିଛି ସମୟ ପରେ ସୂର୍ଯ୍ୟ ହଷ୍ଟେଲରୁ ପାଟିତୁଣ୍ଡ ଶୁଭିଥିଲା। ଆଉ ସେଥିରେ ହଷ୍ଟେଲରେ କିଛି ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିବା ସୂଚନା ରହିଛି। ତେବେ ଏଥିରେ ଛାତରୁ ପଡ଼ି ଯୁବକ ଜଣକ ଗୁରୁତର ହୋଇଥିବା ସହ ତାଙ୍କ ସହ ଆସିଥିବା ଅନ୍ୟ କଲେଜର ଜଣେ ଛାତ୍ର, ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତେବେ କଲେଜ ତରଫରୁ ଗୁରୁତର ଛାତ୍ରଙ୍କୁ ତୁରନ୍ତ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲ, ତାପରେ ଅନୁଗୁଳ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଅବସ୍ଥା ତାଙ୍କର ସ୍ଥିର ଅଛି। ତେବେ ଖବର ପାଇ ସାରଙ୍ଗ ଫାଣ୍ଡି ଅଧିକାରୀ ସୂର୍ଯ୍ୟ ହଷ୍ଟେଲରେ ପହଞ୍ଚି ଦୁଇ ଜଣ ଛାତ୍ର ଓ ଦୁଇ ଜଣ ଅଣଛାତ୍ରକୁ ପଚରାଉଚରା ଚଳାଇଛି। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଉଭୟଙ୍କୁ ପୋଲିସ ଫାଣ୍ଡିରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ କଡ଼ା ସୁରକ୍ଷା ଭିତରେ ହଷ୍ଟେଲଟି ରହୁଥିବା ବେଳେ କିଭଳି ଅଣଛାତ୍ରଙ୍କୁ ହଷ୍ଟେଲକୁ ପ୍ରବେଶ ଦିଆଗଲା ଓ ବିଳମ୍ବିତ ରାତିରେ ଗଣ୍ଡଗୋଳ କେମିତି ହେଲା, ଏସବୁକୁ ନେଇ ଚାଲିଛି ତଦନ୍ତ। ତେବେ ଦାୟିତ୍ୱରେ ଥିବା ସିକ୍ୟୁରିଟି ଅଧିକାରୀ ଜାଣିପାରିଲେନି କେମିତି, ତାହା ବି ଗୋଟିଏ ବଡ଼ ପ୍ରଶ୍ନ। ଆଉ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏପଟେ ପୋଲିସର ତଦନ୍ତ ପରେ ଗଣ୍ଡଗୋଳ କାରଣ ସ୍ପଷ୍ଟ ହେବ ବୋଲି କଲେଜ ନିର୍ଦ୍ଦେଶକ କହିଛନ୍ତି।
ସେଟା ତ ସାର୍ ମୋତେ ଏତେ ଜଣା ନାହିଁ କି ଆମର ପୁରା ଶୃଙ୍ଖଳା ସହିତ ଫଙ୍କସନ୍ ଶେଷ ହେଲା। ଶେଷ ହେଲା ପରେ ମୁଁ ବି ଘରକୁ ଗଲି। ଆମର ଯେଉଁ ଆମ ମୋ ଦାୟିତ୍ୱ ଯେଉଁ ଗେଟ୍ ଫେଟ୍, ବିଲକୁଲ ଏଠି ଶୃଙ୍ଖଳା ସହିତ କୌଣସି ପ୍ରକାର ଅଘଟଣ ହେଇନି ବିଲକୁଲ ଆମେ।
ଅଘଟଣଟି କୋଉଠି ହେଲା?
ଅଘଟଣ ତ ସେ ହଷ୍ଟେଲରେ ହେଇଛି।
କୋଉ ହଷ୍ଟେଲ?
ଏଟା ସୂର୍ଯ୍ୟା ଭବନ। ମଦ ତ ସାର୍ କିଏ କେମିତି ଧରିନା ଆସୁଛି, ସେଇଟା ଆମେ ତ ଚେକିଂ କରୁଛୁ। ଗେଟ୍ରେ ବିଲକୁଲ ମଦ ଇନ୍ ହେଉନି।
ନା, ଛାତରୁ ନୁହେଁ। ଛାତରୁ ପଡ଼ିଛି କି କେଉଁଠି, ସେଇଟା ଏପର୍ଯ୍ୟନ୍ତ ଆମେ ଠିକ୍ରେ ଜାଣିନୁ। ବଟ୍ ପିଲାଟି ପଡ଼ିଯାଇଛି, ପଡ଼ିକି ଇଞ୍ଜିଓର୍ଡ଼ ହେଇଯାଇଛି। ଆଉ ତ ଇଞ୍ଜିଓର୍ଡ଼ ହେଲା ପରେ ସାଙ୍ଗେ ସାଙ୍ଗେ ତାର ଚିକିତ୍ସାର ବ୍ୟବସ୍ଥା କରାଗଲା।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।